ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପୁଣି ଥରେ SHG ଗ୍ରୁପ୍ମାନଙ୍କୁ ସ୍କୁଲଗୁଡ଼ିକର ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦିଆଯିବ ଏବଂ ସେମାନଙ୍କ ପାସବୁକ୍ରେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ମଧ୍ୟ ଦିଆଯିବ। ତ କେତେ ଟଙ୍କା ଦିଆଯିବ ଏବଂ କେଉଁ ଗ୍ରୁପ୍ମାନେ ଏହାର ଲାଭ ଉଠାଇ ପାରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିନେବା। ତ ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ଯାହାକି SHG group ଗୁଡ଼ିକ MDM ଚଳାଉଥିଲେ, ତାପରେ ଶିକ୍ଷକମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା ଏବଂ ପରେ ପରେ ଯାହାକି ପୁଣି ଥରେ ଏହି SHG group ଗୁଡ଼ିକୁ, ସ୍ୱୟଂ ସହାୟକ ଗ୍ରୁପ୍ ଗୁଡ଼ିକୁ ଏହି ଦାୟିତ୍ୱ ଦେବା ପାଇଁ ମିଶନ ଶକ୍ତି ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ସ୍କୁଲ ଗୁଡ଼ିକର ଦାୟିତ୍ୱ SHG group ଗୁଡ଼ିକ ନେଇପାରିବେ ଏବଂ କେଉଁ SHG group ଗୁଡ଼ିକ ନେଇପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଦେଖନ୍ତୁ, ଯେଉଁ SHG group ଗୁଡ଼ିକ ନିଜ ଇଚ୍ଛାରେ MDM ଚଳାଇବାକୁ ଚାହୁଁଛନ୍ତି, ସେମାନେ ଏହାର ଦାୟିତ୍ୱ ନେଇପାରିବେ ଏବଂ ଯେଉଁ ସ୍କୁଲ ଗୁଡ଼ିକରେ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ପିଲାକୁ MDM ଦିଆଯାଉଛି, ସେହି ସ୍କୁଲ ଗୁଡ଼ିକର ଦାୟିତ୍ୱ ଯାହାକି SHG group ଗୁଡ଼ିକ ନେଇପାରିବେ। ତ ସେମାନଙ୍କ ବ୍ୟାଙ୍କ ପାସବୁକ୍ରେ କେତେ ଟଙ୍କା ମିଳିବ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁମାନେ MDM ଚଳାଉଥିଲେ, ଯେଉଁ SHG group ଗୁଡ଼ିକ ଚଳାଉଥିଲେ, ସେମାନେ ଜାଣିଥିବେ ଏଥିରେ କିଛି ମଧ୍ୟ ଲାଭ ହେଉନଥିଲା, ଯାହାକି ସେମାନେ ନିଜ ଇଚ୍ଛାରେ ସେମାନେ MDM ଚଳାଉଥିଲେ। ଯାହାକି ଯଦି ସେମାନେ ଲାଭ ଉଠାଇବାକୁ ଚାହୁଁଥିଲେ, ତ ସେମାନେ ସେମାନଙ୍କ ଗ୍ରାମବାସୀ କହୁଥିଲେ ଯେ MDM ଭଲ ଭାବରେ ଦେଉନାହାନ୍ତି, MDM ଭଲ ଭାବରେ ଚଳାଉନାହାନ୍ତି, ପଇସା ଖାଉଛି, ଏହା କରୁଛି, ସେୟା ଖାଉଛି, ଏମିତି କହିଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ପଇସା ମିଳୁନାହିଁ, ତାହେଲେ ଦେଖନ୍ତୁ, ସେମାନେ ଏମିତି ବି କରିଥାନ୍ତି। ଆଗରୁ ଏମିତି କରୁଥିଲେ, ଯାହାକି 20ଟି ପିଲା ଆସିଥିଲେ 25ଟି ଲେଖୁଥିଲେ, 10ଟି ଆସିଥିଲେ 15ଟି ଲେଖୁଥିଲେ, କାଠ ଅଧିକା ଦେଲୁ, ଚାଉଳ ଅଧିକା ଦେଲୁ, ଏସବୁ ସେମାନେ ଅଧିକ ଲେଖିକି ସେମାନେ ବଳକା ପଇସାଟିକୁ ସେମାନେ ଏକ୍ସଟ୍ରା ବଢ଼େଇ ଦେଇକି ଲିଷ୍ଟରେ ଅଧିକା ଅଧିକା ଲେଖିକି ପଇସା ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକି ଏହିଭଳି ଆପଣ କରିପାରିବେ ନାହିଁ। ଯଦି କମ୍ପ୍ଲେନ୍ ହୁଏ, ତାହେଲେ ଆପଣଙ୍କ ଗ୍ରୁପକୁ ତାହେଲେ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କୌଣସି ସ୍ୟାଲେରୀ ମିଳିବ ନାହିଁ। ତ ନିଜ ଇଚ୍ଛାରେ ଯଦି ନେବାକୁ ଚାହୁଁଛନ୍ତି, MDM ଚଳାଇବାକୁ ଚାହୁଁଛନ୍ତି, ତାହେଲେ ଚଳାନ୍ତୁ। ତ ମୋ ଅନୁସାରେ ଦେଖନ୍ତୁ, ଏହି SHG group ପାଇଁ ଯେଉଁ ଏହି ମିଶନ ଶକ୍ତି ଏବଂ ଯାହାକି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ତ ମୋତେ ଭଲ ଲାଗୁନାହିଁ। କାହିଁକିନା କିଛି ନା କିଛି ଟଙ୍କା ସେମାନଙ୍କୁ ସ୍ୟାଲେରୀ ମାସକୁ ନହେଲେ ବି 2000ରୁ 3000 ଟଙ୍କା ଏକ୍ସଟ୍ରା ଦେବା କଥା, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେବା କଥା। କିନ୍ତୁ ଯାହାକି ପ୍ରଧାନ ଶିକ୍ଷକଙ୍କର ଯାହାକି ବ୍ୟାଙ୍କ ଆକାଉଣ୍ଟରେ ପଠାଯାଇଥାଏ, ତାପରେ ସେହି ପଇସାଟିକୁ ଯାହାକି SHG group ଗୁଡ଼ିକୁ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯାହାକି ଗଣଶିକ୍ଷା ବିଭାଗ ଏବଂ ଯାହାକି ମିଶନ ଶକ୍ତିକୁ ଯେ SHG ଗ୍ରୁପ୍ମାନଙ୍କୁ କିଛିଟା ଟଙ୍କା ସେମାନଙ୍କ ସ୍ୟାଲେରୀ ଦିଆଯାଉ, ଯାହାଫଳରେ କି ସେମାନେ ଭଲ ଭାବରେ କାର୍ଯ୍ୟ କରିବେ ଏବଂ ପିଲାମାନଙ୍କୁ ଭଲ ଭାବରେ ଯାହାକି MDM ଦେବେ, ନଚେତ୍ ସେମାନେ ଭଲ ଭାବରେ କାର୍ଯ୍ୟ କରିବେ ନାହିଁ। ତ ଆପଣମାନଙ୍କର ଯଦି SHG group ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଫରୱାର୍ଡ଼ କରନ୍ତୁ, ଯାହାକି ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କଲା ପରେ ଯାହାକି ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ସେମାନେ ଏହାର ନିଷ୍ପତ୍ତି ନେବେ। କାହିଁକିନା ବହୁତ ସାରା ଭିଡ଼ିଓ ଏମିତି ଭାଇରାଲ୍ ହୋଇଥାଏ ଏବଂ ସେମାନେ ସେହି ଭିଡ଼ିଓ ଉପରେ ମଧ୍ୟ ସେମାନେ ନଜର ପକାଇଥାନ୍ତି ଏବଂ ଏହି ଚ୍ୟାନେଲରେ ଏହିଭଳି ଭିଡ଼ିଓ ଆସିଥିଲା ବୋଲିକି ସେମାନେ ଜାଣିପାରିଥାନ୍ତି ଏବଂ ସେମାନେ ତାହାରି ଉପରେ ମଧ୍ୟ ଡିସ୍କସନ୍ କରିକି ସେମାନେ ଆଲୋଚନା କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ କୌଣସି ଟଙ୍କା ମିଳିବ ନାହିଁ ଆପଣଙ୍କୁ, ଯଦି ଏକ୍ସଟ୍ରା ପଇସା କୌଣସି ମିଳିବ ନାହିଁ କିମ୍ବା ସାଲେରୀ ମିଳିବ ନାହିଁ। ଯଦି ଆପଣ ବଢ଼େଇ ଚଢ଼େଇକି ଲେଖୁଛନ୍ତି, ତ ତାହେଲେ ପାଇବେ, ନଚେତ୍ ଆପଣଙ୍କୁ କୌଣସି ମିଳିବ ନାହିଁ। ଯଦି ଆପଣ ସ୍ୱେଚ୍ଛାସେବୀ, ତାହେଲେ ଆପଣ ଏହି ଦାୟିତ୍ୱଟି ନିଅନ୍ତୁ, ନଚେତ୍ ନିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ସୋ ଏମିତି ନୂଆ ନୂଆ ଭିଡ଼ିଓ କିମ୍ବା ଯେକୌଣସି ସ୍କିମ୍ କିମ୍ବା ଯୋଜନା କିମ୍ବା କାଳିଆ ଯୋଜନା, PM କିଷାନ ହେଉ କିମ୍ବା ଯାହା ବି ଅଛି, ତାହା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଲାଲ କଲର୍ ତଳେ ସବସ୍କ୍ରାଇବ୍ ଲେଖା ହୋଇଛି, SUBL ଏମିତି ଲେଖା ହୋଇଛି। ଆଉ ତାପରେ ଦେଖନ୍ତୁ, ସେଇଟା ଘଣ୍ଟି ଚିହ୍ନ ଗୋଟେ ବାହାରିବ, ତାହାକୁ କ୍ଲିକ୍ କରନ୍ତୁ। ଘଣ୍ଟି ଚିହ୍ନକୁ କ୍ଲିକ୍ କଲା ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।